ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ମେଲ୍ ମାଧ୍ୟମରେ କେବଳ ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି, ତେଣୁ ଆବେଦନ କରିବା ବହୁତ ସହଜ ରହିବ। ଆରମ୍ଭ କରିବା ପ୍ରଥମ ଭ୍ୟାକେନ୍ସିରୁ, ଯାହାକି ଆପଣଙ୍କର ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। କୋଭିଡ-19 ପାଇଁ ପଦବୀ ଖାଲି ରହିଛି। ଚାକିରିର ଅବଧି ଆପଣଙ୍କ 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ରହିଛି। ତାପରେ ସହିତ ଆପଣଙ୍କ ରିଟାୟାର୍ଡ ପର୍ସନ ଯେଉଁ ରହିଛନ୍ତି, ଚାକିରି ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେମାନେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଷ୍ଟାଫ୍ ନର୍ସ ରହିଛି 23ଟି ପଦବୀ, MPHW ମେଲ୍ରେ 46ଟି, ଫିମେଲ୍ରେ 50ଟି, ଫାର୍ମାସିଷ୍ଟରେ 17ଟି, ରେଡ଼ିଓଗ୍ରାଫରରେ 5ଟି, ଲାବୋରେଟୋରୀ ଟେକ୍ନିସିଆନରେ 5ଟି, ମାଇକ୍ରୋବାୟୋଲୋଜିଷ୍ଟ ଯେଉଁ ମେଡ଼ିକୋ ରହିଛି ସେଥିରେ ଆପଣ ଏବଂ ନନ୍ ମେଡ଼ିକୋରେ ଆପଣଙ୍କ ଗୋଟେ ଗୋଟେ ପଦବୀ ଖାଲି ରହିଛି। ସାଲାରୀ କଥା ଯଦି କହିବା, ତାହେଲେ ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ ରହିଛି, ଯାହାକି MPHW ପଦବୀ ରହିଛି ଉଭୟ ପୁରୁଷ ଏବଂ ମହିଳା ପାଇଁ, ସେଠି ଆପଣଙ୍କ ଦୈନିକ ସାଲାରୀ ରହିବ 850 ଟଙ୍କା, ଅର୍ଥାତ୍ ମାସିକ ସାଲାରୀ ଆପଣଙ୍କର ରହିବ 25,500 ଟଙ୍କା। ତା ସହିତ ଆପଣଙ୍କର 1ରୁ 6 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଅନ୍ୟ ଯେଉଁ ପଦବୀ ଗୁଡ଼ିକ ରହିଛି, ଯେପରି ଆପଣଙ୍କ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର ଏବଂ ଲାବୋରେଟୋରୀ ଟେକ୍ନିସିଆନ୍, ଆପଣଙ୍କ ଦୈନିକ ସାଲାରୀ ରହିବ 1000 ଟଙ୍କା, ଅର୍ଥାତ୍ ମାସିକ ସାଲାରୀ ରହିବ ଆପଣଙ୍କ 30,000 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ମାଇକ୍ରୋବାୟୋଲୋଜିଷ୍ଟ ପଦବୀ ରହିଛି, ଯେଉଁଟା ମେଡ଼ିକାଲ ରହିଛି, ସେଠି ରହିଛି 5000 ଟଙ୍କା ଦୈନିକ ସାଲାରୀ ଏବଂ ନନ୍ ମେଡ଼ିକାଲ ଆପଣଙ୍କ ସାଲାରୀ ରହିଛି 2500 ଟଙ୍କା ଦୈନିକ ସାଲାରୀ ଆପଣଙ୍କ ରହିଛି। ଆବେଦନ ପ୍ରକ୍ରିୟା 3 ଏପ୍ରିଲ 2020, ଅର୍ଥାତ୍ ଆଜି 5ଟା ସୁଦ୍ଧା ହିଁ ଆପଣ ଆବେଦନ କରିପାରିବେ। ମେଲ୍ ମାଧ୍ୟମରେ କେବଳ ଆପଣଙ୍କୁ ଆବେଦନ କରାଯାଉଛି, ତେଣୁ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଷ୍ଟାଫ୍ ନର୍ସରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥିବା ସହିତ ଡିପ୍ଲୋମା ଆପଣ GNM course କରିଥିବା ଦରକାର, ଅଥବା ଯଦି BSc nursing କରିଛନ୍ତି ତାହେଲେ ମଧ୍ୟ ପଦବୀ ଆବେଦନ କରିପାରିବେ। ରେଡ଼ିଓଗ୍ରାଫରରେ ଆପଣ +2 ସାଇନ୍ସ ପାସ୍ କରିଥିବା ସହିତ ଆପଣଙ୍କର ଯେଉଁ ଡିପ୍ଲୋମା ରେଡ଼ିଓଗ୍ରାଫି ଯେଉଁ କୋର୍ସ ରହିଛି ରେଡ଼ିଓଗ୍ରାଫି ଟେକ୍ନୋଲୋଜି, ତାହା ଆପଣ କରିଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ସେଥିର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ନିହାତି ଆବଶ୍ୟକ। ଫାର୍ମାସିଷ୍ଟ ପଦବୀ ପାଇଁ +2 ସାଇନ୍ସ ପଢ଼ିଥିବା ଦରକାର, ତା ସହିତ ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର ଏବଂ ଆପଣଙ୍କ ରେସ୍ପେକ୍ଟିଭ୍ ଯେଉଁ ଡିପାର୍ଟମେଣ୍ଟ ରହିଛି ସେଠୁ ଆପଣଙ୍କ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଦରକାର ଏବଂ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ହେଲ୍ଥ ୱାର୍କର ମେଲ୍ ପଦବୀ ଯେଉଁ ରହିଛି ପୁରୁଷମାନଙ୍କ ପାଇଁ, ସେଠି ଆପଣଙ୍କର +2 ସାଇନ୍ସ ଆପଣ ପଢ଼ିଥିବା ଦରକାର, ତା ସହିତ ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର ଏବଂ ଆପଣ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ହେଲ୍ଥ ୱାର୍କର ଫିମେଲ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ANM course ଆପଣ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ମାଇକ୍ରୋବାୟୋଲୋଜିଷ୍ଟ ଯାହା କହିଲେ ଅଲରେଡ଼ି ଗୋଟିଏ ପଦବୀ ଖାଲି ରହିଛି। ବୟସ କଥା ଯଦି କହିବା, ତାହେଲେ ଆପଣଙ୍କ ପ୍ରତିଟି ପଦବୀ ପାଇଁ ବୟସ 21ରୁ 70 ବର୍ଷ ମଧ୍ୟରେ ରହିଛି, ଯାହାକି 1 ଏପ୍ରିଲ 2020 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କ ଆବେଦନ ପ୍ରକ୍ରିୟା ଯାହା କହିଲି, ମେଲ୍ ମାଧ୍ୟମରେ ଆପଣ ଆବେଦନ କରିବେ। 3 ଏପ୍ରିଲ 2020, ଅର୍ଥାତ୍ ଆଜି ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ଆଗରୁ ଆପଣ ମେଲ୍ କରିବେ। gajapaticdmo@gmail.com ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। କ'ଣ କ'ଣ ଡକ୍ୟୁମେଣ୍ଟ ମେଲ୍ କରିବେ ତାକୁ ଆପଣଙ୍କୁ ଜଣାଇବି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as subject ଆପଣ ପଢ଼ିଥିବା ଆବଶ୍ୟକ। ତା ସହିତ CGPA, DGPA କିମ୍ବା ଆପଣଙ୍କର OGPA ଅଥବା GPA କିମ୍ବା CPI ଫର୍ମାଟ୍ରେ ଯଦି ଆପଣଙ୍କର ମାର୍କସିଟ୍ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ଥର କହିଛି, ନିଜ ଇନଷ୍ଟିଚ୍ୟୁଟ୍ କଲେକ୍ସନ୍ କରିନେବେ। ଯଦି ଅଛି ତାହେଲେ ତାକୁ ନିଶ୍ଚୟ ପଠାଇବେ। ତା ସହିତ ଆପଣଙ୍କର ଯେଉଁ ଚାକିରି ଅବଧି କହିଲି 30 ଜୁନ୍ 2020 ପର୍ଯ୍ୟନ୍ତ ରହିଛି। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର xerox copy, age proof, identity proof, residence certificate, ଯେଉଁ ରେଜିଷ୍ଟ୍ରେସନ୍ କହିଲେ ଆପଣଙ୍କୁ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରୁ ଆପଣ ଯାହା ବି ପଢ଼ିଛନ୍ତି ସେ ଡିପାର୍ଟମେଣ୍ଟର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ଯେଉଁ କହିଲି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ତା ସହିତ ଆପଣଙ୍କ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ। ତାକୁ ଫର୍ମ ଫିଲ୍ଅପ୍ କରିବା ପରେ ସବୁ ସ୍କାନ୍ କରିବେ। ସ୍କାନ୍ କରିବା ପରେ ଆପଣଙ୍କୁ ମେଲ୍ ଆଡ୍ରେସ୍ ପଠାଇବାକୁ ପଡ଼ିବ। ଯେଉଁ ମେଲ୍ ଆଡ୍ରେସଟି ଆପଣଙ୍କୁ କହିଲି gajapaticdmo@gmail.com, ଏଇ ମେଲ୍ ଆଡ୍ରେସ୍ରେ 3 ଏପ୍ରିଲ 2020, ଅର୍ଥାତ୍ ଆଜି 5ଟା ଆଗରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି ଝାରସୁଗୁଡ଼ା ଜିଲ୍ଲା ତରଫରୁ। ଏଠି ମଧ୍ୟ କୋଭିଡ-19 ପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି। ତା ସହିତ ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ ରହିଛି, ପ୍ରଥମେ ରହିଛି ଷ୍ଟାଫ୍ ନର୍ସ, 28ଟି ପଦବୀ ରହିଛି। GNM nursing and midwife course ଆପଣ କରିଥିବା ଦରକାର, ଅଥବା ଯଦି BSc nursing କରିଛନ୍ତି ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କର ଓଡ଼ିଶା ନର୍ସିଂ କାଉନସିଲରେ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଫାର୍ମାସିଷ୍ଟରେ ଆପଣଙ୍କ 5ଟି ପଦବୀ ଖାଲି ରହିଛି। +2 ସାଇନ୍ସ ଆପଣ ପଢ଼ିଥିବା ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ଲ୍ୟାବ୍ ଟେକ୍ନିସିଆନରେ 14ଟି ପଦବୀ ଖାଲି ରହିଛି। +2 ସାଇନ୍ସ ଆପଣ ପଢ଼ିଥିବା ଦରକାର ଏବଂ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ରେଡ଼ିଓଗ୍ରାଫର 3ଟି ପଦବୀ ଖାଲି ରହିଛି। +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କରିଥିବା ଦରକାର। MPHW ମେଲ୍ରେ 9ଟି ପଦବୀ ଖାଲି ରହିଛି। +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଆବଶ୍ୟକ। ଫିମେଲମାନଙ୍କ ପାଇଁ 15ଟି ପଦବୀ ଖାଲି ରହିଛି। +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ହେଲ୍ଥ ୱାର୍କର ଯେଉଁ ଫିମେଲ୍ ଟ୍ରେନିଂ କୋର୍ସ ରହିଛି ତାହା ମଧ୍ୟ ଆପଣ ପାସ୍ କରିଥିବା ଦରକାର ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଏସବୁ ପଦବୀ ପାଇଁ 1 ମାର୍ଚ୍ଚ 2020 ସୁଦ୍ଧା 21ରୁ 42 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ରିଟାୟାର୍ଡ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ରିଟାୟାର୍ଡ କରିଛନ୍ତି ସେମାନଙ୍କ ବୟସ 1 ମାର୍ଚ୍ଚ 2020 ସୁଦ୍ଧା 65 ବର୍ଷ ମଧ୍ୟରେ ହେଇଥିଲେ ହିଁ ସେମାନେ ଆବେଦନ କରିପାରିବେ।
ତା ସହିତ ଯାହା କହିଲି ଆପଣଙ୍କୁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ସେଠି ଜେରକ୍ସ କପିରେ ସିଗ୍ନେଚର କରିବେ, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଯେଉଁ ରହିଛି ଦଶମ, +2, ଆପଣଙ୍କର ମାର୍କସିଟ୍, ସବୁ ଡକୁମେଣ୍ଟ ଜେରକ୍ସ କପି, ଅଲରେଡ଼ି ଯାହା ବି ଆପଣ ଶିକ୍ଷାଗତ ଜଗତ ସବୁର ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଛି ରେସ୍ପେକ୍ଟେଡ୍ ଡିପାର୍ଟମେଣ୍ଟରୁ, ସେ certificate, identification proof, voter ID card, Aadhaar card, PAN card, DL, ଏଥିମଧ୍ୟରୁ ଯେକୌଣସି ଗୋଟିଏ, ସରି, ପ୍ୟାନ୍ କାର୍ଡ଼ ନାହିଁ ଏଠି, ଭୋଟର ID card, Aadhaar card କିମ୍ବା DL, ଏଥିମଧ୍ୟରୁ ଯେକୌଣସି ଗୋଟିଏ। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି, application form ଯେଉଁ ଫିଲ୍ଅପ୍ କରିଥିବେ, ତା ସହିତ ସବୁ ଡକୁମେଣ୍ଟ ଓରିଜିନାଲ୍ କପି ମଧ୍ୟ, ଏ ସମସ୍ତଙ୍କୁ ସ୍କାନ୍ କରିବେ। ସ୍କାନ୍ କରି ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସଟି ରହିଛି cdmojharsuguda@gmail.com। ଏଇ ମେଲ୍ ଆଡ୍ରେସରେ ଆଜି ସନ୍ଧ୍ୟା 5:30, ଅର୍ଥାତ୍ 3 ଏପ୍ରିଲ 2020 5:30 ଆଗରୁ ଆପଣଙ୍କୁ ମେଲ୍ ଆଡ୍ରେସରେ ପଠାଇବାକୁ ପଡ଼ିବ ଏବଂ ଚାକିରିର ଅବଧି ଆପଣଙ୍କ 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଏଠି ମଧ୍ୟ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ଯାହାକି ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ଯେଉଁ ଭ୍ୟାକେନ୍ସି ରହିଛି, ଏଠି ମଧ୍ୟ ସେଇ ଭ୍ୟାକେନ୍ସି ସବୁ ରହିଛି, ଦେଖିପାରୁଛନ୍ତି। କିନ୍ତୁ ଆପଣଙ୍କୁ ମେଲ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଜି ସନ୍ଧ୍ୟା 5ଟା ଆଗରୁ ଆପଣ ମେଲ୍ ମାଧ୍ୟମରେ ପଠାଇବେ। ଯଦି ଆପଣ ଫିମେଲ୍ MPS ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ମେଲ୍ ଆଡ୍ରେସଟି ଦେଖୁଛନ୍ତି। ପୁରୁଷମାନେ ଆବେଦନ କଲେ ଏଇ ମେଲ୍ ଆଡ୍ରେସଟି ରହିଛି। ଅନ୍ୟ ସବୁ ପଦବୀ ଯାହା ରହିଛି, staff nurse, pharmacist, lab technician ଏବଂ ରେଡ଼ିଓଗ୍ରାଫର ପଦବୀ ପାଇଁ ଏଇ ଯେଉଁ ମେଲ୍ ଆଇଡି ଦେଖୁଛନ୍ତି, covid19.mbthr@gmail.com, ଏଇ ମେଲ୍ ଆଡ୍ରେସରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତା ରେସ୍ପେକ୍ଟିଭ୍ ମେଲ୍ ଆଡ୍ରେସରେ ନିଜର ସବୁ ଡକୁମେଣ୍ଟ ଜେରକ୍ସ କପି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସେଇ ଦଶମ, +2, ଯାହାକି ଅଲରେଡ଼ି ଆପଣ ପୂର୍ବ ନୋଟିଫିକେସନ୍ ଯେମିତି କହିଲି, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ଜେରକ୍ସ କପି, ଓରିଜିନାଲ୍ କପି, application ଫର୍ମକୁ ଆପଣଙ୍କୁ ସ୍କାନ୍ କରି ମେଲ୍ ଆଡ୍ରେସରେ, ରେସ୍ପେକ୍ଟିଭ୍ ମେଲ୍ରେ ମେଲ୍ କରିବାକୁ ପଡ଼ିବ। ନେକ୍ସଟ ଏବଂ ଶେଷ ଭ୍ୟାକେନ୍ସି ଆପଣଙ୍କର ରହିଛି ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଆପଣ ଏଠି ଚାକିରି ଅବଧି ସେ 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ରହିଛି। ଏଠି ଆପଣଙ୍କ କୋଭିଡ-19 ପାଇଁ ଭ୍ୟାକେନ୍ସି ରହିଛି। ରିଟାୟାର୍ଡ ପ୍ରାର୍ଥୀମାନେ ଆବେଦନ କରିପାରିବେ। ମାଇକ୍ରୋବାୟୋଲୋଜିଷ୍ଟରେ ଆପଣଙ୍କର ମେଡ଼ିକୋରେ ଗୋଟେ ପଦବୀ ଖାଲି ରହିଛି। 500 ଟଙ୍କା, ସରି, 5000 ଟଙ୍କା ଦୈନିକ ସାଲେରୀ ରହିଛି ଏବଂ ନନ୍ ମେଡ଼ିକୋରେ ଆପଣଙ୍କର 2500 ଟଙ୍କା ଦୈନିକ ସାଲେରୀ ରହିଛି। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, ଦୁଇଟି passport size photograph, identity proof, ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ଏବଂ ଆପ୍ଲିକେସନ୍ ଫର୍ମକୁ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କୁ ମେଲ୍ ଆଡ୍ରେସ୍ରେ ମେଲ୍ କରିବାକୁ ପଡ଼ିବ। ମେଲ୍ଟି ରହିଛି covid19nuapada@gmail.com, ଏହି ମେଲ୍ ଆଡ୍ରେସ୍ରେ ଅଥବା CDMOPHO cum DMNuapada DMDnuapada@gmail.com, ଏଇ ମେଲ୍ ଆଡ୍ରେସ୍ ମଧ୍ୟ, ଅଥବା ଏଇ ମେଲ୍, ଦୁଇଟା ମେଲ୍ ଆଡ୍ରେସ୍ ଦିଆଯାଇଛି। ଯେକୌଣସି ମେଲ୍ ଆଡ୍ରେସ୍ରେ ଆଜି ସନ୍ଧ୍ୟା 5ଟା ଆଗରୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ସବୁ ପଦବୀ ଆପଣ ନିଶ୍ଚୟ ଆବେଦନ କରିପାରିବେ।